କମ୍ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ନିଅନ୍ତା, ତାହେଲେ 60-70 ଟଙ୍କା, 80 ଟଙ୍କା ଭିତରେ ତେଲ ଉପଲବ୍ଧ ହୁଅନ୍ତା। କିନ୍ତୁ ଉପା ସରକାର, ପୂର୍ବବର୍ତ୍ତୀ ସରକାର ବେଳେ ବି ବୃଦ୍ଧି ହେଉଥିଲା ଏବଂ ତାର ଯେଉଁ କମ୍ ବି ବହୁତ ହେଇଛି। ଆପଣ ଦେଖିବେ, 14ରେ ମୋଦିଜୀ ଆସିଲା ପରେ ତେଲ ରେଟ୍ ଏତେ କମିଥିଲା, ଏବେ 35 ରୁପିଆ, $35 ପର ବ୍ୟାରେଲ ହେଇଯାଇଛି। ତେଣୁ ସେତେବେଳେ ତ କେହି କମେଇଲେନି। ଏବଂ ଅବିକା ଯଦି ଦେଖିବେ ବେସିକ୍ ପ୍ରାଇସ୍, ତାହେଲେ ଯଦି କମ୍ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ନିଅନ୍ତା, ତାହେଲେ 60-70 ଟଙ୍କା, 80 ଟଙ୍କା ଭିତରେ ତେଲ ଉପଲବ୍ଧ ହୁଅନ୍ତା। ଏବଂ ଏବେ ଯେଉଁଟା ତାଙ୍କର ଆପଣମାନେ ମିଡ଼ିଆରେ ପ୍ରକାଶିତ ହେଇଥିଲା, ତାଙ୍କର ଆଇଟିର ଯେ ହେଡ୍ ଅମିତ ମାଲଭିଆ କହିଥିଲେ ଯେ ଆମର ଯେଉଁ ଡେବ୍ଟ ସର୍ଭିସିଂ ପୂର୍ବ ଅଏଲ୍ ବଣ୍ଡ ଯେଉଁ ଇସ୍ୟୁ ହେଇଥିଲା, ତାର ବୋଝଟା ଆମ ଉପରେ ପଡ଼ୁଛି। ଆଉ ଥରେ ମନ୍ତ୍ରୀ କହିଥିଲେ ଯେ ଏଇଟା କୋଭିଡ ଉପରେ ଆମ ଯେଉଁ ପଡ଼ୁଛି, ତାକୁ ସବୁ ସେଥିପାଇଁ ଦରକାର।
ନିର୍ମଲା ସୀତାରମଣ କହୁଛନ୍ତି ଆମେ
ନିର୍ମଲା ସୀତାରମଣ କହିଥିଲେ ଅଗଷ୍ଟ 16ରେ ଯେ ଯେଉଁ ଅଟୋ ମେକାନିଜମ ଡେବ୍ଟ ସର୍ଭିସିଂରେ ଆମ ଉପରେ ବୋଝ ପଡ଼ୁଛି ବୋଲି ଆମେ ବଢ଼େଇବାକୁ ବାଧ୍ୟ ହେଉଛୁ ଏକ୍ସାଇଜ୍ ଡ୍ୟୁଟି ଅତିରିକ୍ତ।
ଅଟୋ ମେକାନିଜମ
କିନ୍ତୁ ବସ୍ତୁସ୍ଥିତି କ'ଣ? ତା 3 ଦିନ ପରେ ଏ କଥା ବି ପ୍ରକାଶିତ ହେଇଛି ଯେ 3,71,000 କୋଟି ଟଙ୍କା ଏ ଡ୍ୟୁଟିରୁ ଆଦାୟ ହେଇଛି। ଡେବ୍ଟ ସର୍ଭିସିଂ ଏ ବର୍ଷ 9,999 କୋଟି ଟଙ୍କା ଅଛି। ତେଣୁ କୋଉଟା ସତ, କୋଉଟା ମିଛ is the fact. ତେଣୁ ଲୋକଙ୍କ ଉପରେ ଅବିଚାରିତ ଭାବରେ ବେଡି ଉପରେ କୋରଡ଼ା ମାଡ଼ କରାଯାଉଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅନରେବଲ ଶକ୍ତିକାନ୍ତ ଦାସ କସନ ବି ଦେଇଥିଲେ ଯେ କେନ୍ଦ୍ର ତାର ଆଡଭାଇଜରୀ ଫାଇନାନ୍ସ ମିନିଷ୍ଟ୍ରି କରୁ, ସୋ ଆଗ କମେଇକିରି ତାକୁ ଯେଉଁ ଅଦର ଟ୍ୟାକ୍ସେସ୍ ଗୁଡ଼ା କମଉ, ତାହେଲେ ଖାଉଟି ଉପରେ, ଯେଉଁଟା କନଜ୍ୟୁମର ଉପରେ ବେଶୀ ବୋଝ ପଡ଼ିବନି, ସୋ that ରାଜ୍ୟମାନେ ବି ତାପରେ ପ୍ରଭାବିତ ହେବେ।
ଲାଗୁଛି ଏବେ ବିରୋଧ
ଏବଂ ଓଡ଼ିଶାର ଭ୍ୟାଟ୍ କମ୍ପାରେଟିଭଲି ଅନ୍ୟ ତାଙ୍କ ବିଜେପି ଶାସିତ ରାଜ୍ୟର ଭ୍ୟାଟ୍ ଠାରୁ କି ଅନ୍ୟ ରାଜ୍ୟର ଭ୍ୟାଟ୍ ଠାରୁ କମ୍ ଅଛି। ତେଣୁ ଇଆଡ଼େ ତମେ ଜିଏସଟିର ଏକ ଅନ୍ତର୍ଭୁକ୍ତ କଲନି, ଇଆଡ଼େ ରାଜ୍ୟମାନଙ୍କର ଟ୍ୟାକ୍ସ ରେଭିନ୍ୟୁ କମି କମି ଯାଉଛି, ଇଆଡ଼େ ସେଣ୍ଟ୍ରାଲ ସେୟାରକୁ 60-40 ସବୁ କରିଦେଲ, ଆବାସଠୁ ଆରମ୍ଭ କରି ଯେଉଁଟା 100% ସେଣ୍ଟ୍ରାଲ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା। ରାଜ୍ୟମାନଙ୍କ ଉପରେ ଏ ବୋଝ ହେଲା ବେଳେ କୋଭିଡକୁ ଓଡ଼ିଶା ଭଳି ରାଜ୍ୟ ମାଗଣାରେ ଚିକିତ୍ସା କରେଇକିରି ଗୋଟେ ୟୁନିକ୍ ଭାବରେ ତାକୁ ମୁକାବିଲା କଲାବେଳେ, ଚ୍ୟାଲେଞ୍ଜକୁ ନେଲାବେଳେ, ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଲାବେଳେ ଆମ ଭ୍ୟାଟ୍ କମ୍ପାରେଟିଭଲି ଅନ୍ୟମାନଙ୍କଠୁ ଅତ୍ୟଧିକ ନାହିଁ। ତେଣୁ central government should come up ଏବଂ ସେମାନେ ଯାହା ନେଉଛନ୍ତି ଏବଂ ଯେଉଁ ଟ୍ୟାକ୍ସେସ୍ ଗୁଡ଼ା ନେଉଛନ୍ତି, ଯେମିତି କହିଲି, ମିଛ କଥା କହୁଛନ୍ତି ଯେ ଆମେ ଡେବ୍ଟ ସର୍ଭିସିଂ ପାଇଁ ନେଉଛୁ, ଯେତେ ଅଧିକା ନେଉଛନ୍ତି ତାକୁ କରନ୍ତୁ, ତାହେଲେ ରିଭର୍ସ ଟ୍ରେଣ୍ଡ ଦରଦାମ କମିବାର ହେବ। ତେଣୁ ସେଇଥିପାଇଁ ଆଜି ଆମେ ଏ ଦାବିପତ୍ର ଦେଲୁ।
ଠିକ୍ ଅଛି, thank.
ମହାମହିମ ଏ ଯେଉଁ ଭ୍ରାନ୍ତ ନୀତି, ଯେଉଁ ଭ୍ରାନ୍ତ ଅପପ୍ରଚାର କରୁଛନ୍ତି, ଗରିବ ଲୋକଙ୍କ ପ୍ରତି କିଛି ନିଘା ନାହିଁ। ଏ ପାଖରେ ଆମ୍ବାନୀର ସମ୍ପତ୍ତି, ଆଦାନୀର ସମ୍ପତ୍ତି ଯଦି ବହୁଗୁଣିତ ହେଲା କୋଭିଡରେ, ଗରିବ ଲୋକ ଦୁର୍ବିସହ ଜୀବନ ଭିତରେ ତାର ହାଣ୍ଡିଶାଳରେ ଯଦି ଗୃହିଣୀର ଚଡ଼କ ପଡ଼ିଲା, ତେଣୁ ତାର ବିରୁଦ୍ଧରେ ଇଏ ହେଉଛି ପ୍ରତୀକ। ଆମେ ରାଜଭବନ ଆଗରେ ବିଶାଳ ଧାରଣା ଦେଇ ଆଜି ଦେଲୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଜରିଆରେ, ମହାମହିମ ରାଜ୍ୟପାଳଙ୍କ ଜରିଆରେ, ଏବଂ ମହିଳାଙ୍କଠୁ ଆରମ୍ଭ କରି ଯୁବ ଛାତ୍ର କରାଯିବ ଏବଂ ତାକୁ ଆହୁରି ବ୍ୟାପକ କରାଯିବ। ତାହେଲେ ଏ କେନ୍ଦ୍ର ସରକାର ଅନ୍ତତଃ ଯେ ସାମ୍ବିଧାନିକ ମୁଖ୍ୟ, ତାକୁ ଇଣ୍ଟରଭେନ୍ କରିବା ପାଇଁ ଆମେ ଆପିଲ କରୁଛୁ, ଯାହାଦ୍ୱାରା କି ଏ ସରକାରର, ଜନବିରୋଧୀ ସରକାରର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ।